ଆଜି ଆମେ ଏଇ ଭିଡ଼ିଓରେ କେତେ ଗୁଡ଼ିଏ important and very very popular idioms and phrases ଆରି ଉପରେ ଆଲୋଚନା କରିବା। ଯେତେବେଳେ ଏଇ ଇଡ଼ିୟମ୍ ଗୁଡ଼ିକ ବା ଫ୍ରେଜେସ୍ ଗୁଡ଼ିକ ବାକ୍ୟରେ ବ୍ୟବହାର ହେଇଥାଏ ବା କୌଣସି ଜାଗାରେ ଲେଖାଯାଇଥାଏ, ବହୁତ ସମୟରେ ଏହାର ଅର୍ଥକୁ ଆମେ ଠିକ୍ ରୂପେ ବୁଝିନଥାଉ। ତେଣୁ ବାକ୍ୟର ପ୍ରକୃତ ଅର୍ଥ କ'ଣ ହେବ ବା ପ୍ୟାସେଜର ପ୍ରକୃତ ଅର୍ଥ କ'ଣ ହେବ, ଯାହାଫଳରେ କି ତାର କରେକ୍ଟ ସେନ୍ସ ଆମେ ପାଇବାରେ ଭାରି ଅସୁବିଧା ହୁଏ ଏବଂ ଅର୍ଥ ବି ଅନର୍ଥ ହୁଏ। ତେଣୁ ଏ ଭିଡ଼ିଓରେ ଆମେ ଏମିତି କେତେ ଗୁଡ଼ିଏ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ରଖିଛୁ ଆଲୋଚନା ପାଇଁ, ଯାହାକୁ ଆମେ ବ୍ୟବହାର କରିବା ଏବଂ ବ୍ୟବହାର କରନ୍ତି ମଧ୍ୟ। ସେମାନଙ୍କ ଭିତରୁ ଯଦିଓ ଆମେ କେତେ ଗୁଡ଼ାଏ ଫ୍ରେଜେସ୍ର ଅର୍ଥ ଜାଣିଛନ୍ତି, ଆଉ କେତେ ଗୁଡ଼ାଏ ଫ୍ରେଜେସ୍ର ଅର୍ଥ ହୁଏତ ଜାଣିନଥିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲର ବିଭିନ୍ନ ଟାଇପ୍ରେ ଏଜୁକେସନ୍ ଏବଂ ମୋଟିଭେସନାଲ ଷ୍ଟୋରି ଉପରେ, କୋଟେସନ୍ ଉପରେ ଭିଡ଼ିଓ ରହିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅତି ମୂଲ୍ୟବାନ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଆପଣ ନୋଟିଫିକେସନ୍ ପାଆନ୍ତୁ। ଏବେ ଆରମ୍ଭ କରିବା ଆମର ପ୍ରଥମ ସ୍ଲାଇଡର ପ୍ରଥମ idioms, at home in. At home ଇନ୍ର ଅର୍ଥ ପ୍ରକୃତରେ ଆମେ କ'ଣ ବୁଝୁ? ଯିଏ ଜଣେ ଭାବିବ ଯେ ଘର ଭିତରେ ବା ଘର ପାଖରେ, ଏମିତି ଏଇ ଅର୍ଥରେ। କିନ୍ତୁ ଦେଖ, ତାର ଅର୍ଥ ମୁଁ ଲେଖିଛି କ'ଣ? ମାଷ୍ଟରୀ ଲେଖିଛି, ଏକ୍ସପର୍ଟ ଲେଖିଛି। ଆଚ୍ଛା, ଦ୍ୱିତୀୟରେ ଆଉ ଗୋଟିଏ ଫ୍ରେଜେସ୍ ବା ଇଡ଼ିୟମ୍ସ ଅଛି ଏନିଥିଙ୍ଗ ବଟ୍, ଯାହାର ଅର୍ଥ ହେଉଛି not at all. ଆଚ୍ଛା, ଏବେ ଉଦାହରଣ ନ ନେଲା ପର୍ଯ୍ୟନ୍ତ ଆମେ କ୍ଲିଅର ଅର୍ଥ ପାଇପାରିବାନି। ଆମେ ଟିକେ ଦେଖିବା, ଉଦାହରଣ ନେଇଯିବା। ଆଟ୍ ହୋମ୍ ଇନ୍ ଦେଖ, at home in, he is at home in physics. ଅର୍ଥାତ୍ ଏହାର ଅର୍ଥ ହେଉଛି ମାଷ୍ଟରୀ ବା ଏକ୍ସପର୍ଟ, ଅଭିଜ୍ଞ, ଦକ୍ଷ, ବିଜ୍ଞ। ସେ ଫିଜିକ୍ସରେ ପଟୁ, ସେ ଫିଜିକ୍ସରେ ପ୍ରବୀଣ। ବୁଝିହେଲା? ଆଟ୍ ହୋମ୍ ଇନ୍ ଅର୍ଥ ଘର ନୁହଁ, ଦକ୍ଷ, ବିଜ୍ଞ ବା ଅଭିଜ୍ଞ ବା ପ୍ରବୀଣ। ସେମିତି anything but, his behaviour was anything but tolerable. ଆର ଓଡ଼ିଆ ଅର୍ଥ କହିଲେ ଆମେ କ'ଣ ବୁଝନ୍ତି? ତା ବ୍ୟବହାର ଆଦୌ ସହିବା ଯୋଗ୍ୟ ନୁହେଁ ବା ସହ୍ୟ କରି ହଉନଥିଲା। ତାର ଅର୍ଥ ରହୁଛି ଏଇଆ। ଏନିଥିଙ୍ଗ ବଟ୍ କହିଲେ not at all, ଆଦୌ ନୁହେଁ, ଅର୍ଥାତ୍ ତାର ବ୍ୟବହାର ଆଦୌ ସହ୍ୟ କରି ହେଉ ନଥିଲା। ଏ ବାକ୍ୟର ଅର୍ଥ ହେଲା ଏଇଆ। ଆଟ୍ ବେକ୍ ଆଣ୍ଡ କଲ୍, ଏମିତି ଯଦି କୌଣସି ସେଣ୍ଟେନ୍ସ ଭିତରେ ଏଭଳି ଏକ ଫ୍ରେଜ୍ ପାଆନ୍ତି, ଯାହାର ଅର୍ଥ ହେଲା ରେଡ଼ି ଟୁ ଓବେ ଅର୍ଡ଼ର। ମାନେ ଆମେ କହନ୍ତି ହାତ ବାରିସି ଗୋଟେ କଥା କହନ୍ତି, ଅର୍ଥାତ୍ ଯାହା କରିଦେବ, ତମ କହିବା ମାତ୍ରକେ କାମ ଚଟାଚଟ ସେ କରିଦେବ, ମାନେ ଭାରି ଓବିଡ଼ିଏଣ୍ଟ, ଅର୍ଥାତ୍ ଆଜ୍ଞାଧୀନ। ଦ୍ୱିତୀୟରେ ଅଛି, ଦେଖିବା, ଆର ଉଦାହରଣ ଆଗେ ନେଇଯିବା। Students should be at beck and call of their teachers. ଅର୍ଥାତ୍ ପିଲାମାନେ ଶିକ୍ଷକଙ୍କର ଆଜ୍ଞାଧୀନ ହେବା ଉଚିତ, ଓବିଡ଼ିଏଣ୍ଟ ହେବା ଉଚିତ। ଆର ଅର୍ଥ ହେଲା ଏଇଆ। ଦ୍ୱିତୀୟ ଇଡ଼ିୟମ୍ସ ଅଛି କ'ଣ? Before long. Before long ଆମେ ଲମ୍ବା ସମୟ ବୋଧେ, ଲମ୍ବା ସମୟ ପୂର୍ବରୁ ଏମିତି ଭାବନ୍ତି ନାଇଁ, ଯାହାର ଅର୍ଥ ହେଉଛି ସୁନ୍। Example, President will arrive here before long. ଅର୍ଥାତ୍ President will arrive here soon. ଖୁବ୍ ଶୀଘ୍ର ପ୍ରେସିଡେଣ୍ଟ ପହଞ୍ଚିବେ। ତେଣୁ ବିଫୋର ଲଙ୍ଗ ଯେଉଁଠି ଲେଖା ହେଇଥିବ, ତାର ଅର୍ଥ କ'ଣ ବୁଝିବେ? ଖୁବ୍ ଶୀଘ୍ର। ଭିଡ଼ିଓ ଯଦି ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆମର ପ୍ରତ୍ୟେକ ଭିଡ଼ିଓରେ ଆମେ ନୂଆ ନୂଆ ଜିନିଷ ଏବଂ ଯାହା କ୍ରିଟିକାଲ ପଏଣ୍ଟ ଥାଏ, କନଫ୍ୟୁଜିଂ ଏରିଆ ଥାଏ, ସେ ଏରିଆକୁ ଆମେ କ୍ଲିଅର କରିକି ଆମ ଭିଡ଼ିଓ ପ୍ରସ୍ତୁତ କରିଥାଉ। By dint of. By dint of means by virtue of, by means of, ବଳ ବା ଦ୍ୱାରା, ବଳରେ ବା ଦ୍ୱାରା। He overcame all obstacles by dint of hard work. ସେ କଠିନ ପରିଶ୍ରମ କରି ଅବଷ୍ଟାକିଲ, ପ୍ରତିବନ୍ଧକରୁ, by dint of hard work. Hard work ହେଲା କଠିନ ଶ୍ରମ ଦ୍ୱାରା ସମସ୍ତ ପ୍ରତିବନ୍ଧକ ସେ ଅତିକ୍ରମ କରିଗଲେ। ଦେଖିବା ତାପରେ ଅଛି କ୍ରାଇଂ ନିଡ୍। କ୍ରାଇଂ ନିଡ୍ ମାନେ କ'ଣ? ଆପଣ ଏଠି କାନ୍ଦିବା ଦରକାର ଏମିତି ଅର୍ଥ କଲେ ଭୁଲ ହେଇଯିବ। ତା ଅର୍ଥ ଇମ୍ପୋର୍ଟାଣ୍ଟ ନିଡ୍ ବା essential need. Food and clothing are crying need of the poor. ଗରିବ ଲୋକର ଅତ୍ୟାବଶ୍ୟକୀୟ, ଗରିବ ଲୋକର ନିହାତି ଦରକାର। କ'ଣ ଦରକାର ନା ଫୁଡ୍ ଆଣ୍ଡ କ୍ଲୋଦିଂ। ତେଣୁ କ୍ରାଇଂ ନିଡ୍ର ଅର୍ଥ ହେଲା ଇମ୍ପୋର୍ଟାଣ୍ଟ ନିଡ୍, ଅତ୍ୟାବଶ୍ୟକୀୟ ଅଭାବ। ପର ସ୍ଲାଇଡ୍ ଦେଖିବା କ'ଣ ଅଛି। Castle in the air. Castle in the air ଅର୍ଥ ହେଉଛି ଡେ ଡ୍ରିମ୍ସ ନା ଆପଣଙ୍କର ଦିବା ସ୍ୱପ୍ନ, ଅର୍ଥାତ୍ ଏକ ଅସମ୍ଭବ ବା କଳ୍ପନା କରୁଥିବା ଏକ ଅସମ୍ଭବ ଚିନ୍ତାଧାରା। ଉଦାହରଣ, He will just make castle in the air. ସେ କିଛି କରିପାରିବ ନାହିଁ, ଗୋଟେ ଅସମ୍ଭବ କଥା ଭାବିବ। Actually he does nothing. ସେ କିଛି କରେନି। କାରଣ ସ୍ପିକର କହୁଛି ସେ ଲୋକଟା କିଛି କରେନି। ତାକୁ ଯଦି କ'ଣ କରିବା ପାଇଁ କହିବ, ସେ କ'ଣ କରିବ? He will just make a castle in the air. ଅର୍ଥାତ୍ ସେ ଗୋଟେ ଦିବା ସ୍ୱପ୍ନ ଗୋଟେ କହିବ, ଗୋଟେ ଅସମ୍ଭବ ଜିନିଷ କହିବ ଏଇଆ। ବାୟ ଫାର ଅର୍ଥ, ବାୟ ଫାର ଅର୍ଥ ଆପଣ ବୁଝୁଥିବେ ଦୂର ବୋଲି ଏମିତି ବୁଝୁଥିବେ। ନାହିଁ, ଯାହାର ଅର୍ଥ ଲେଖା ହେଇଛି ଅନକ୍ୱେଶ୍ଚନେବୁଲ। ଅନକ୍ୱେଶ୍ଚନେବୁଲ, ନିର୍ଦ୍ୱନ୍ଦ୍ୱ ବା ବିନା ଦ୍ୱନ୍ଦ୍ୱରେ ବା ନିର୍ବିବାଦରେ। Our headmaster is by far a strong disciplinarian. ନିଃସନ୍ଦେହରେ, ବାଇ ଫାର୍ ମିନ୍ସ ନିଃସନ୍ଦେହରେ, ଆମର ପ୍ରଧାନ ଶିକ୍ଷକ ନିଃସନ୍ଦେହରେ ଜଣେ ଷ୍ଟ୍ରଙ୍ଗ ଡିସିପ୍ଲିନାରିଆନ, ଶୃଙ୍ଖଳାବାଦୀ ଲୋକ। ଦେନ୍ ଇନ୍ ଏ ନଟସେଲ୍। ଆମେ ସମ୍ପୂର୍ଣ୍ଣ ଭାବରେ 20ଟି ଫ୍ରେଜ୍ ରଖିଛୁ, ଇଡ଼ିୟମ୍ସ ରଖିଛୁ। In a nutshell. In a nutshell ଅର୍ଥ କ'ଣ ଲେଖିଛି? ଏ କନସାଇଜ୍ ସମରି ଅଫ୍, ଅର୍ଥାତ୍ ଯାହାର ଅର୍ଥ ହେଉଛି ସଂକ୍ଷେପରେ। ଉଦାହରଣ, He declared his future plan in a nutshell. ସଂକ୍ଷେପରେ ତା ଫ୍ୟୁଚର ଯୋଜନା ସେ ଘୋଷଣା କଲା। ଇନ୍ ଏ ନଟସେଲ୍, ସଂକ୍ଷେପରେ। ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କଳା ଧଳା। ଆର ଅର୍ଥ ଏମିତି ବୁଝିବେନି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅର୍ଥ ହେଉଛି ରିଟିନ୍ ବା ପ୍ରିଣ୍ଟେଡ୍ ଫର୍ମ, ଅର୍ଥାତ୍ ଲେଖି କରି ଦିଅ, ଲେଖା ଆକାରରେ ଦିଅ, ଲେଖା କର। ଆର ଅର୍ଥ ହେଉଛି ଏଇଆ। Please reply me in black and white that you want. ଯାହା ଚାହଁ ତାହା ମୋତେ ଲେଖିକରି ଜଣାଅ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅର୍ଥ କ'ଣ? ଲେଖା ଆକାରରେ। ଏବେ ଦେଖିବା in the guise of. In the guise of means in the get up, ଗୋଟେ ବେଶରେ। ତମେ ଯାହା ଆଉ ଗୋଟେ ଅନ୍ୟ ରୂପରେ ବା ଅନ୍ୟ ବେଶରେ କିଏ ଆସିବା, ଏଇଟା କହନ୍ତି, ବା ଛଦ୍ମବେଶ ବୋଲି ଧରିନିଅ। ଆଚ୍ଛା, ଗୋଟେ ଡୁପ୍ଲିକେଟ୍ ବେଶ ବୋଲି ଧରିନିଅ। Ravan appeared in the guise of a saint before Sita. ସୀତାଙ୍କ ପାଖରେ ରାବଣ ଜଣେ ସାଧୁର ଛଦ୍ମବେଶରେ ପହଞ୍ଚିଲା, ଦେଖାଦେଲା। ଇନ୍ the guise, ଛଦ୍ମବେଶରେ।
Man of letters. Man of letters କହିଲେ ସ୍କଲାର, ଜଣେ ପଣ୍ଡିତ। He is a man of letters having profound philosophy. ଗୁଡ଼ାଏ ଦାର୍ଶନିକ ଚିନ୍ତାଧାରା ସହିତ ସେ ଜଣେ ସ୍କଲାର, ଜଣେ ପଣ୍ଡିତ। ଯିବା fair and square. Fair and square ଅର୍ଥ ହେଲା ଅନେଷ୍ଟ ବା ଇମ୍ପାର୍ସିଆଲ, ନିରପେକ୍ଷ, ସାଧୁ ଓ ସଚ୍ଚୋଟ, ଏଇ ଅର୍ଥରେ ବ୍ୟବହାର ହୁଏ। ଉଦାହରଣ, He has acted fair and square in the selection committee. Selection କମିଟିରେ ଇମ୍ପାର୍ସିଆଲି, ନିରପେକ୍ଷ ଭାବରେ ସେ କାମ କରିଛନ୍ତି, କାହାର ପକ୍ଷପାତ ନେଇନାହାନ୍ତି, କାହା ପ୍ରତି ସ୍ୱାର୍ଥ ଦେଖେଇ ନାହାନ୍ତି। ତାପରେ ଫ୍ରେଜ୍ ରହିଛି ଇନ୍ ଲିଉ ଅଫ୍, ଯାହାର ଅର୍ଥ ହେଉଛି ଇନଷ୍ଟେଡ୍ ଅଫ୍। ଇନଷ୍ଟେଡ୍ ଅଫ୍ ହେଲା ଗୋଟିଏ ଜିନିଷ ପରିବର୍ତ୍ତେ, ପରିବର୍ତ୍ତେ, ବଦଳିଲେ। Hindi is taught here in lieu of Sanskrit. Sanskrit ବଦଳରେ Hindi is taught here, Hindi ଏଠାରେ ପଢ଼ାଯାଏ। ଇନ୍ ନେମ୍। ଇନ୍ ନେମ୍ ହେଲା ନୋମିନାଲି, ନାମକ ମାତ୍ର, not practically, ବାସ୍ତବରେ କିଛି ନୁହଁ। ମାନେ ନାମକ ମାତ୍ର, ବାସ୍ତବରେ ଯିଏ କିଛି ନୁହଁ। ଆଚ୍ଛା, ଉଦାହରଣ ଆମେ ନେଇଗଲେ କ୍ଲିୟର ହେଇଯିବା ଟିକେ। He is head of the family in name. ନାମକ ମାତ୍ର ସେ ଘରର ମୁଖ୍ୟ, ଅର୍ଥାତ୍ ତାକୁ କେହି ଘରର ମୁଖ୍ୟ ବୋଲି ପସନ୍ଦ କରନ୍ତି ନାହିଁ ବା ତା କଥା ମାନନ୍ତି ନାହିଁ। ଗୋଟେ ନାମ ମାତ୍ର ମୁଖ୍ୟ। ଆଉ ସେମିତି over and above. Over and ଏବଭର ଅର୍ଥ ହେଲା ଇନ୍ ଆଡ଼ିସନ୍ ଟୁ। ଆଚ୍ଛା, ଇନ୍ ଆଡ଼ିସନ୍ ଟୁର ଅର୍ଥ ହେଲା ତା ସହିତ। ଆଚ୍ଛା, He earned 50,000. ସେ 50,000 ରୋଜଗାର କରେ। Over and above his salary. ତା ସାଲେରୀ ସହିତ ସେ ନେକ୍ସଟ 50,000 ଟଙ୍କା ବି ପାଏ, ଅଧିକ ପାଏ। ଏବେ time and again. Time and again ଲଗେଇଲେ ଯାହାର ଅର୍ଥ ବୁଝିବ ରିପିଟେଡଲି, ବାରମ୍ବାର ବାରମ୍ବାର ହେଉଥିବ। He is doing same mistakes time and again. ଯାହାର ଅର୍ଥ ବୁଝିବ ବାରମ୍ବାର ସେଇ ସମାନ ପ୍ରକାର ଭୁଲ ସେ କରୁଥିଲା। ସେମିତି ତାପରେ ଅଛି ଦେଖ, ଟୁ ଏ ମ୍ୟାନ୍। ବଢ଼ିଆ ଅର୍ଥ। To a man. To a man ଗୋଟେ ଲୋକକୁ, ଲୋକ ପ୍ରତି ବୁଝିବନି। ଟୁ ଏ ମ୍ୟାନ୍ ହେଲା unanimously, every person in a group, ସମସ୍ତେ ଏକକ ଭାବରେ, ସମୂହ ଭାବରେ ଏକ ହେଇଯିବା, ଏଇ ଅର୍ଥ। ଅନାନିମସଲି ହେଲା ସାମୂହିକ ଭାବରେ, ଏକ ମନରେ, ନିର୍ବିବାଦରେ। All the members voted against him to a man. ଯେ କି ସମସ୍ତ ମେମ୍ବର ତାଙ୍କ ବିରୁଦ୍ଧରେ ଅନାନିମସଲି ଟୁ ଏ ମ୍ୟାନ୍, ଅର୍ଥାତ୍ ସେମାନେ ସାମୂହିକ ଭାବରେ ତାଙ୍କ ଏଗନେଷ୍ଟରେ ଭୋଟ ଦେଲେ। ଆର ଅର୍ଥ ହେଲା ଏଇଆ। ଗୋଟେ ଲୋକକୁ ଭୋଟ ଦେଲେ ବୁଝିବନି, ମାନେ ଅନାନିମସଲି, ସମସ୍ତେ ଏକ ସ୍ୱରରେ ବା ସମସ୍ତେ ନିର୍ବିବାଦରେ, ମାନେ କାହା ସହିତ କାହାର ମତ ଆଉ ଡିଫରେନ୍ସ ରହିଲା ନାହିଁ, ତାଙ୍କ ଏଗନେଷ୍ଟରେ ଭୋଟଟା ଗଲା। କିନ୍ତୁ ଟୁ ଏ ମ୍ୟାନ୍ ଗୋଟେ ଲୋକକୁ ଏଠି ବୁଝିବନି। All the members voted against him to a man, ଅର୍ଥାତ୍ ଅନାନିମସଲି, ସାମୂହିକ ଭାବରେ ସମସ୍ତେ ତାଙ୍କ ଏଗନେଷ୍ଟରେ ଭୋଟ ଦେଲେ, ଏଇଆ। ଏବେ on the eve of. On the eve of ହେଲା ଅବ୍ୟବହିତ ପୂର୍ବରୁ, ଜଷ୍ଟ ବିଫୋର ସମଥିଙ୍ଗ, କିଛି ଘଟିବାର ଠିକ୍ ପୂର୍ବ ଅବସ୍ଥାଟା। ଆଚ୍ଛା, We did up our house. Do up, did up ହେଲା ସଜେଇବା, ଡେକୋରେଟ୍ କରିବା। We did up our residence. ଆମ ଘର ସଜେଇଲୁ। On the eve of marriage. ମ୍ୟାରେଜର ଠିକ୍ ପୂର୍ବରୁ ଆମ ଘର ସାଜସଜା କଲୁ। ଦ୍ୱିତୀୟରେ ଅଛି ଟୁ ବେଲ୍ ଦି କ୍ୟାଟ୍। ବିଲେଇ ବେକରେ କିଏ ଅଣ୍ଟି ବାନ୍ଧିବ? Means to take leading role in any hazardous undertaking. କୌଣସି ଯେ କି ଅତି ଦୁଃସାହସିକ କାମ ପାଇଁ କିଏ ନେତୃତ୍ୱ ନେବ, ଯେଉଁଠିକି ବିପଦ ରହିଛି।
Political parties are hoarding 2000 rupees note. Will the police bell the cat? Political party ମାନେ 2000ଆ ଟଙ୍କା ସେମାନେ ଛପେଇକି ରଖୁଛନ୍ତି, ଲୁଚେଇକି ରଖୁଛନ୍ତି। Will police bell the cat? ଅର୍ଥାତ୍ ଏଇ ପଲିଟିକାଲ ଲୋକମାନଙ୍କୁ ପୋଲିସ ଧରିପାରିବ କି? ଅର୍ଥାତ୍ ବିଲେଇ ବେକରେ ଘଣ୍ଟି ବାନ୍ଧି ପାରିବ କି? ଏଠି ବିଲେଇ କିଏ ନା ପଲିଟିକାଲ ଲୋକ। ଏଇଠି ଆମର ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଶେଷ ହେଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଏକ ପରବର୍ତ୍ତୀ ଭିଡ଼ିଓ ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍ତେ, ଧନ୍ୟବାଦ।